ଏବେକାର ବଡ଼ ଖବର ଉପରେ ନଜର ପକାଇ ନେବା। ଓପନର ଶୁବମନ ଗିଲଙ୍କ ଡବଲ ସେଞ୍ଚୁରୀ। ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲଙ୍କ ଦ୍ୱିଶତକ କଥା ସାମ୍ନାକୁ ଆସୁଛି। 145 ବଲରୁ ଦ୍ୱିଶତକ ହାସଲ କଲେ ଗିଲ୍। ଦିନିକିଆରେ ଶୁବମନ ଗିଲଙ୍କ ଦ୍ୱିଶତକ ଖବର ସାମ୍ନାରେ ଏବଂ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଏହା ଖୁସି ଆଣିଦେଇଛି। ଓପନର ଶୁବମନ ଗିଲଙ୍କ ଡବଲ ସେଞ୍ଚୁରୀର ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ଦ୍ୱିଶତକ ହାସଲ କରିଛନ୍ତି। 145 ବଲରୁ ଦ୍ୱିଶତକ ହାସଲ କରିଛନ୍ତି ଗିଲ୍। ଦିନିକିଆରେ ଶୁବମନ ଗିଲଙ୍କ ଦ୍ୱିଶତକର ଖବର ଆସୁଛି। ଦିନିକିଆ ମ୍ୟାଚ୍ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁବମନ ଗିଲଙ୍କର ଡବଲ ସେଞ୍ଚୁରୀର ଖବର। ଓପନର ଶୁବମନ ଗିଲଙ୍କ ଡବଲ ସେଞ୍ଚୁରୀର ଖବର ଆସୁଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ଦ୍ୱିଶତକ ହାସଲ କରିଛନ୍ତି। 145 ବଲରୁ ଦ୍ୱିଶତକ ହାସଲ କରିଛନ୍ତି ଗିଲ୍। ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ସହ ପ୍ରଥମ ଦିନିକିଆରେ ହିଁ ଦ୍ୱିଶତକ ହାସଲ କରିନେଇଛନ୍ତି ଶୁବମନ ଗିଲ୍। 145 ବଲରେ 8 ଛକା, 19 ଚୌକା ହାସଲ କରିଛନ୍ତି। 19 ଚୌକା ମାରିଛନ୍ତି ଏବଂ 8ଟି ଛକା ବଳରେ ସେ ଦ୍ୱିଶତକ ହାସଲ କରିଛନ୍ତି ଏବଂ ଏହି ସଫଳତା ତାଙ୍କୁ ମିଳିଛି ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦରେ ଯେଉଁ ପ୍ରଥମ ଦିନିକିଆ ଚାଲିଛି ନ୍ୟୁଜିଲାଣ୍ଡ ସହ ଦ୍ୱିଶତକ ସେଥିରେ ହାସଲ କରିଛନ୍ତି ଶୁବମନ ଗିଲ୍। ଏବଂ ଶୁବମନ ଗିଲଙ୍କର ଏଇ ଯେଉଁ ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନକୁ ନେଇ ବର୍ତ୍ତମାନ ଖୁସି ଦେଖିବାକୁ ମିଳିଛି ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନିହାର ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିହାର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇକି ଅଧିକ ଅପଡେଟ୍।
ହଁ ବନ୍ଦିତା, ନିହାତି ଭାବେ ଶୁବମନ ଗିଲଙ୍କ ପାଇଁ ଏଇଟା ବହୁତ ବଡ ଆଚିଭମେଣ୍ଟ, କାରଣ ସେ ଯୋଉ ଭଳି ତାଙ୍କୁ ମାନେ ମାସେ ତଳେ ଦେଖିବା ଯୋଉ ଭଳି ଫର୍ମରେ ଥିଲେ କି ତାଙ୍କୁ ନେଇକି ଯୋଉ ଭଳି ଆଶା ଆଶଙ୍କା ସୃଷ୍ଟି ହେଇଥିଲା, ସେ ନିହାତି ଭାବେ ପ୍ରୁଭ କରିଛନ୍ତି, ଯୋଉଟା କି ସେ ୟା ପୂର୍ବ ମ୍ୟାଚ ଗୋଟେରେ ତାଙ୍କର ପୋଷ୍ଟ ମ୍ୟାଚରେ ବି ଏ ଜିନିଷ କହୁଥିଲେ ଯେ ମତେ ବିଶ୍ୱାସ ମୋ ଉପରେ ରଖିଲେ କ୍ୟାପ୍ଟେନ ଆଉ ଟିମ୍ ମ୍ୟାନେଜମେଣ୍ଟ, ଆଉ ମତେ ମାନେ ଖେଳିବାର ସୁଯୋଗ ଦେଲେ, ଓପନିଂ ଟପ୍ ଅର୍ଡରରେ ବ୍ୟାଟିଂର ସୁଯୋଗ ମିଳିଲା, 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 200 ସେ କରିକି ଏଇଟା ନିହାତି ଭାବେ ଦିନିକିଆରେ ଦ୍ୱିଶତକ ଗୋଟେ ବହୁତ ବଡ ଉପଲବ୍ଧି, କାରଣ ଆପଣ ଏଠି ଟେଷ୍ଟ ମ୍ୟାଚ ନୁହଁ, ଏଠି ଆଗ୍ରେସିଭଲି ଖେଳିକି ଆଉ ଗୋଟେ ଦଳକୁ ବଡ ସ୍କୋର ଆଡକୁ ନେଇକି ଓପନିଂ ଆସିକି ତାକୁ ରଖିବା ନିହାତି ଗୋଟେ ବଡ ଉପଲବ୍ଧି। ସେଥିରେ ତାଙ୍କର 9ଟି ଛକା ଅଛି, ଯୋଉଟା କି ସେ ଆଉ 19ଟି ଚୌକା ଅଛି। ତ ଏଇଟା ବି ପ୍ରମାଣିତ କରୁଛି ଯେ ସେ ଟପ୍ ଅର୍ଡରରେ ରହିକି ବି ଆଉ ନ୍ୟୁଜିଲାଣ୍ଡ ଭଳିଆ ଦଳ ଏଗେନଷ୍ଟରେ ଏଇଭଳି ବ୍ୟାଟିଂ ପ୍ରଦର୍ଶନ କରିପାରିବେ। ସିଏ 208 ରନ୍ କରିଛନ୍ତି ଟୋଟାଲ 149 ବଲରୁ କରିଛନ୍ତି। ଏହା ସହିତ ଆଉ ବି କିଛି ରେକର୍ଡ କରିଛନ୍ତି, ଯୋଉଟା କି ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ସେ ଫାଷ୍ଟେଷ୍ଟ ଇଣ୍ଡିଆନ ହେଇଛନ୍ତି ଇନିଂସ ହିସାବରେ 1000 ରନ୍, 1000 ରନ୍ କ୍ରସ୍ କରିବାରେ ଦିନିକିଆରେ। ସେ 19 ଇନିଂସ ଏଇଟା ଏଇ କରିଛନ୍ତି। 87ଟି ବଲରେ ସେ ହାସଲ କରିଥିଲେ ତାଙ୍କ ଶତକ। ଆଉ ଯଦି ଦେଖିବେ ଟୋଟାଲ 149 ବଲ୍ ଖେଳିଛନ୍ତି, ତ ନେକ୍ସଟ ଶତକ ପାଇଁ 145 ବଲରେ ସେ ଆହୁରି 70 ବଲ୍ ପାଖାପାଖି ସେ କରିକି ଦ୍ୱିଶତକ ହାସଲ କରିଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି। ଆଉ ସେ ଏବେ ଯୋଉ ୟଙ୍ଗ ଏଜରେ ଅଛନ୍ତି, ଏଇ ବୟସରେ ସେ ଏତେ ବଡ ଉପଲବ୍ଧି ହାସଲ କରିଛନ୍ତି, ତ ନିହାତି ଭାବେ ତାଙ୍କ କ୍ୟାରିୟର ପାଇଁ ବି ସବୁଠୁ ବଡ ବୁଷ୍ଟ। ଆଉ ଯୋଉ ଭଳିଆ କମ୍ପିଟିସନ ଏବେ ଇଣ୍ଡିଆ ଟିମରେ ଅଛି, ତ ସେଇ କମ୍ପିଟିସନରେ ଏବେ ଶ୍ରେୟସ ଆୟର ଭଳିଆ ବ୍ୟାଟ୍ସମ୍ୟାନ ମାନଙ୍କୁ, କେଏଲ ରାହୁଲ ଏମାନଙ୍କୁ ଏବେ ସୁଯୋଗ, ମାନେ କମ୍ପିଟିସନ ଚାଲିଛି। ୟା ଭିତରେ ଗୋଟେ ୟଙ୍ଗ ପ୍ଲେୟରଟେ ଆସିକି ଏତେ ବଡ ଉପଲବ୍ଧି ହାସଲ କରିବା ଗୋଟେ ଷ୍ଟେଟମେଣ୍ଟ। ସେ ଏଠି କହିଛନ୍ତି ଯେ ସେ କୋଉ ଲେଭେଲର ଖେଳାଳି ଯେ ନ୍ୟୁଜିଲାଣ୍ଡ ଭଳିଆ ଟିମ୍ ଏଗେନଷ୍ଟ, ଏଇ ବୋଲିଂ ଲାଇନ ଏଗେନଷ୍ଟ ସେ ଦ୍ୱିଶତକ ହାସଲ କରିଛନ୍ତି।
ନିହାତି ଯେତେବେଳେ ଆମେ ନ୍ୟୁ କମରଙ୍କ କଥା କହୁ କିମ୍ବା ପ୍ରଥମ ଥର ଯାହାକୁ ମୌକା ମିଳେ, ପ୍ରଦର୍ଶନ ତାର କେତେ ଭଲ ରହିବ ତା ଉପରେ ସମସ୍ତଙ୍କ ନଜର ରହିଥାଏ। ଏବଂ ଯଦି ଶୁବମନ ଗିଲଙ୍କ କଥା କହିବା, ପୂର୍ବରୁ ମଧ୍ୟ ସେ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଓପନର ହିସାବରେ ନୂଆ ମୁହଁ, ନୂଆ କରି ଯେତେବେଳେ ଦକ୍ଷ ଖେଳାଳିଙ୍କ ସହ ଜଣେ ଖେଳୁଛନ୍ତି, ସେତେବେଳେ ତାଙ୍କର କେତେ ମାତ୍ରାରେ କମ୍ପିଟିସନ ମାଇଣ୍ଡ ଅଛି, କେତେ ମାତ୍ରାରେ ତାଙ୍କର ପ୍ରଦର୍ଶନ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଚ୍ଛା ନିହାର, ବର୍ତ୍ତମାନ ଶୁବମନ ଗିଲଙ୍କର ଯେଉଁ ସୁନ୍ଦର ଏଇ ଦ୍ୱିଶତକ ସାମ୍ନାକୁ ଆସିଲା, ତା ନିଶ୍ଚିତ ଭାବରେ ଅନ୍ୟ ପ୍ଲେୟର ମାନଙ୍କୁ ଏବଂ କ୍ରିକେଟ ପ୍ରେମୀମାନଙ୍କୁ ଆଉ ଟିକେ ଉତ୍ସାହିତ କରିବ।
ନିହାତି ଭାବେ ଗୋଟେ ୟଙ୍ଗ ପ୍ଲେୟରଟେ ଯେତେବେଳେ ଏଇଭଳିଆ ଇନିଂସ ଖେଳି ପାରୁଛି, କିଛି ଲୋକ ୟାକୁ ଡାଉନ ପ୍ଲେ କରିବାକୁ ଚେଷ୍ଟା କରିବେ ଯେ ଇଣ୍ଡିଆନ ସବକଣ୍ଟିନେଣ୍ଟରେ, ଯେମିତି ଟ୍ୱିଟରରେ ଏଇଟା ହଉଛି, ସବକଣ୍ଟିନେଣ୍ଟ ୱିକେଟରେ ଗୋଟେ ଡବଲ ସେଞ୍ଚୁରୀର କେତେ କି ଯୋଉ 300+ ସ୍କୋର ଯୋଉ ଇଣ୍ଡିଆ କରୁଛି ସେଟା କେତେ ବଡ, ଯେମିତି ବିରାଟ କୋହଲିଙ୍କ ସହିତ କିଛି ପାକିସ୍ତାନୀ କ୍ରିକେଟର କି ପାକିସ୍ତାନୀ ଫ୍ୟାନ, କ୍ରିକେଟ ଫ୍ୟାନ ଏକୁ ନେଇକି କରିଥିଲେ। କିନ୍ତୁ ଦ୍ୱିଶତକ ଡବଲ ଟର୍ନ ସବୁବେଳେ ଗୋଟେ ଦ୍ୱିଶତକ, ତାର ଆପଣ ସେ କ୍ରେଡିଟ ଟା କେହି ବି ନେଇପାରିବେନି। ସେଟା ଗୋଟେ ମିନୋଜ ଏଗେନଷ୍ଟ ହଉ, ଛୋଟ ଦଳ ଏଗେନଷ୍ଟ ହଉ କି ଗୋଟେ ବଡ ଦଳ ଏଗେନଷ୍ଟ ହଉ, ସେଥିପାଇଁ
ନିହାତି ତାଙ୍କ ଦକ୍ଷତା ସେ ଦେଖେଇ ଦେଇଛନ୍ତି। ଶୁବମନ ଗିଲଙ୍କ ଏଇ ଯୋଉ ସଫଳତା ଏବଂ ପ୍ରଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସି, ତାହା ନିହାତି ଭାବରେ ସମସ୍ତଙ୍କୁ ପ୍ରଶଂସା ତାଙ୍କୁ କରିବା ପାଇଁ ବର୍ତ୍ତମାନ ସମସ୍ତେ ଶତମୁଖ ହୋଇପଡ଼ିଛନ୍ତି। ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ। ଓପନର ଶୁବମନ ଗିଲଙ୍କ ଡବଲ ସେଞ୍ଚୁରୀର ଖବର ଆସୁଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ଦ୍ୱିଶତକ ସାମ୍ନାକୁ ଆସିଛି ଦିନିକିଆରୁ।